ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆନନ୍ଦପୁର ଫ୍ରେଣ୍ଡସ୍ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ପାଳନ ହୋଇଛି ଗଣେଶ ପୂଜା। କୋଭିଡ଼ କଟକଣାକୁ ମାନି ଅତି ନିରାଡ଼ମ୍ବର ଭାବେ ପୂଜା କରିଛନ୍ତି ଫ୍ରେଣ୍ଡସ୍ କ୍ଲବର ସମସ୍ତ ସଦସ୍ୟମାନେ।
କରୋନା ସମୟରେ ଫ୍ରେଣ୍ଡସ୍ କ୍ଲବରେ ଚାଲିଛି ମହାବିନାୟକଙ୍କର ପୂଜା, ଯେଉଁଟାକି ନିରାଡ଼ମ୍ବର ଭାବେ କରିଛନ୍ତି। ଫ୍ରେଣ୍ଡସ୍ କ୍ଲବରେ ଯେଉଁ ପିଲାମାନେ ଅଛନ୍ତି, ଦୀର୍ଘ ଦିନ ହେଲାଣି ସେମାନେ ତାଙ୍କ ନିଜ ପକେଟ୍ ମନି ସମାଜସେବା କାମରେ ଲଗାଇଛନ୍ତି। ଆଜି ନିରାଡ଼ମ୍ବର ଭାବରେ ପୂଜା କରିଛନ୍ତି ଆଉ ସେ ପୂଜାକୁ ଆମେ ଆପଣଙ୍କୁ ଲାଇଭ୍ ଶୋ ମାଧ୍ୟମରେ ଦେଖାଉଛୁ। ପିଲାଙ୍କର ମତାମତ ବି ନେବା। ସେମାନେ ଏଇ କରୋନା ସମୟରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସମାଜସେବାରେ ଯେଉଁ ମନ ଦେଇଛନ୍ତି, ଏଠି ଗଣେଶ ପୂଜା କରି ଯେଉଁ ଅନ୍ୟ ସେଥିରେ ଗୁଡ଼ାଏ ପଇସା ଖର୍ଚ୍ଚ କରୁଥିଲେ, ଏବେ ସମାଜକୁ ସଚେତନତାର ବାର୍ତ୍ତା ବି ସେମାନେ ବାଣ୍ଟୁଛନ୍ତି। ଆମେ ଅନେକ ସମୟରେ ଦେଖିଛୁ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ଆନନ୍ଦପୁରର ଉନ୍ନତି କ୍ଷେତ୍ରରେ ସେମାନେ କାମ କରିଛନ୍ତି। ଆଜି ଆମ ଗହଣରେ ଅଛନ୍ତି ସେଭଳି ସମାଜସେବୀ। ଚାଲନ୍ତୁ, ସିଧାସଳଖ ତାଙ୍କୁ ପଚାରି ବୁଝିବା। ଦୀର୍ଘ 12 ବର୍ଷ ହେଲାଣି ଆପଣ ଗଣେଶ ପୂଜା କରି ଆସୁଛନ୍ତି ଆନନ୍ଦପୁର କଲେଜ ସାମ୍ନାରେ। ତ ଏ ବର୍ଷ ଗଣେଶ ପୂଜା ଆମେ ଦେଖୁଛୁ ଅତି ନିରାଡ଼ମ୍ବର ଭାବେ କରୁଛନ୍ତି, ଏହାର କାରଣ କ'ଣ?
ଆମର 2009 ମସିହାରୁ ଆମର ଫ୍ରେଣ୍ଡସ୍ କ୍ଲବ୍ ଆରମ୍ଭ ହେଲା। ପୂଜା ଚାଲେ, ଭଲ ଭସାଣି ମସାଣି ହୁଏ। ତେଣୁକରି ମହାମାରୀ କରୋନା ଯୋଗୁଁ ଆମର 2 ବର୍ଷ ଫିକା ପଡ଼ିଗଲା, ଯାହାକି ଆମର ଫ୍ରେଣ୍ଡସ୍ କ୍ଲବ୍ର ସବୁ ସଦସ୍ୟମାନେ ନିରାଶ ରହିଲେ। ତେଣୁକରି ଆମେ ତଥାପି ପୂଜା ଆଗେଇ ଚାଲିଛୁ ଛୋଟ ମୂର୍ତ୍ତି କରିକି, ଯାହାକି ଆମର ସରକାରଙ୍କ ଗାଡ଼ି ଅନୁସାରେ ଛୋଟ ମୂର୍ତ୍ତି କରିଥିଲେ ବି ଆମେ ପୂଜା ଛୋଟ କରିକି ଆମେ ଯେମିତି ପୂଜାରେ ସରଞ୍ଜାମ ସବୁ ଚାଲେ।
ଆମେ ଦେଖି ଆସିଛୁ ଆପଣ ଆଗରୁ ବହୁତ ଆଡ଼ମ୍ବରେ କରନ୍ତି, କିନ୍ତୁ ଏବେ ନିରାଡ଼ମ୍ବର ଭାବେ କରୁଛନ୍ତି। ତ ଆପଣ ଯେଉଁ ପଇସା ପତ୍ର ଖର୍ଚ୍ଚ କରନ୍ତି, ଆଗରୁ ଗୁଡ଼ାଏ ପଇସା ଖର୍ଚ୍ଚ କରନ୍ତି, ଏବେ ପଇସା ଖର୍ଚ୍ଚ କରୁନାହାନ୍ତି, ତ ଆପଣଙ୍କ ପଇସାଟା କେଉଁ କାମରେ ଲଗାଉଛନ୍ତି?
ଆମେ ଫ୍ରେଣ୍ଡସ୍ କ୍ଲବର ଯେତିକି ସମୟ ଆମର ଯେଉଁ ସମାଜସେବୀ କାମରେ ସବୁ ଯେତିକି ଗରିବମାନଙ୍କ ସମାଜସେବୀ ଏବଂ ସମାଜ ସବୁ କାମରେ ଆମେ ଯାଇକି ପହଞ୍ଚୁଛୁ ଆଉ ଏବଂ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରୁଛୁ।
ଫ୍ରେଣ୍ଡସ୍ କ୍ଲବର ଜଣେ ସଦସ୍ୟ ହିସାବରେ ଆଜି ଯେଉଁ ବାବା ବିନାୟକଙ୍କର ଯେଉଁ ପୂଜା କରୁଛନ୍ତି ଆପଣ ଫ୍ରେଣ୍ଡସ୍ କ୍ଲବରେ, ତ କ'ଣ କହିବେ? ଆଜିକାର ପୂଜା ଦେଖୁଛୁ ଆମେ ନିରାଡ଼ମ୍ବର ଭାବେ ହେଉଛି, ତ କ'ଣ କହିବେ?
ତ ନମସ୍କାର ସମସ୍ତଙ୍କୁ, ଗଣେଶ ପୂଜା ଉପରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଯେଉଁ ଫ୍ରେଣ୍ଡସ୍ କ୍ଲବ୍ର କରୁଛୁ ଆମ ଇଏର, ତ ଆମର ବର୍ତ୍ତମାନ କୋଭିଡ଼ ପାଇଁ ଆମର କିଛି କରିପାରୁନାହୁଁ।
ଫ୍ରେଣ୍ଡସ୍ କ୍ଲବର ସଭାପତି ଆମ ପାଖରେ ଅଛନ୍ତି ନିକୁଲ ଦାସ। ଫ୍ରେଣ୍ଡସ୍ କ୍ଲବ ଯେଉଁଟାକି କହୁଛନ୍ତି ସାଙ୍ଗମାନଙ୍କୁ ନେଇକି ସେ କରିଛନ୍ତି, ଆନନ୍ଦପୁରର ୟଙ୍ଗ ମାସକୁ ନେଇ କରିଛନ୍ତି ଗୋଟେ ଫ୍ରେଣ୍ଡସ୍ କ୍ଲବ, ଯିଏକି ପ୍ରତ୍ୟେକ ବର୍ଷ ଦୀର୍ଘ 12 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ସେ କରୁଛନ୍ତି ଗଣେଶ ପୂଜା। ଏ ବର୍ଷ ସେ ଗଣେଶ ପୂଜାକୁ ସେ ନିରାଡ଼ମ୍ବର ଭାବେ କରିଛନ୍ତି, ତାର କାରଣ କ'ଣ? ଆଜି ଆପଣ ଗଣେଶ ପୂଜା କରୁଛନ୍ତି, ଛୋଟ ମୂର୍ତ୍ତି କରିଛନ୍ତି, ସବୁ ପିଲାମାନଙ୍କୁ ସାଙ୍ଗ ରଖିଛନ୍ତି, କିନ୍ତୁ ଆଉ ଜାକଜମକ ନାହିଁ, ତ କ'ଣ କହିବେ ଏ ବିଷୟରେ?
ଯେ କି କରୋନା ମହାମାରୀ ସମୟରେ ଆମେ ଭାରି ଦୁଃଖିତ ଯେ କି 2 ବର୍ଷ ହେଲା ପୂଜା ହେଇପାରୁନାହିଁ। ଆମର କ୍ଲବ୍ ଯେତିକି ଆମର ଯେଉଁ ପଇସା ଆୟୋଜନ ହେଉଛି, ଯେତିକି ପଇସା ଅଛି, ଆମେ ସମାଜସେବୀ ଉପରେ, ଯିଏକି ଗରିବ ଲୋକ ଯିଏ।
ଆପଣଙ୍କ ସଂଗଠନ ବର୍ତ୍ତମାନ କେତେ ପିଲା ଅଛନ୍ତି?
ମିନିମମ୍ 200ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି।
ସେମାନେ ତାଙ୍କ ନିଜ ପକେଟରୁ ପଇସା ଦେଇକି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି?
କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଆଗରୁ, ବହୁତ ନିରାନବରେ ଆଗରୁ 2009ରୁ ଆମର ଆରମ୍ଭ ହୋଇଛି ଏଇ କ୍ଲବ୍। ଆଜିକି 12 ବର୍ଷ ହେଇଗଲା। ତଥାପି ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନି ପୂଜା ଆୟୋଜନ କରିଛୁ।
ତ ଏ ବର୍ଷ ଯେଉଁ ନିରାଡ଼ମ୍ବର ପୂଜା କରୁଛନ୍ତି, ଆପଣଙ୍କର ଯେଉଁ ଫଣ୍ଡିଂ ଯାହା ବି ନିଜେ କଲେକ୍ସନ୍ କରିଛନ୍ତି, ଯେଉଁ ପଇସା ବଞ୍ଚିବ, ସେ ପଇସାକୁ ଆପଣ କେଉଁ କାମରେ ଲଗେଇବେ?
ଆମେ ଚିନ୍ତା କରୁଛୁ କିଛି ବ୍ଲଡ଼ ଡୋନେଟ୍ କରିବା ପାଇଁ, ବ୍ଲଡ଼ ଡୋନେଟ୍ ପଇସା ଖର୍ଚ୍ଚ କରିବା ପାଇଁ। ଆଉ ଆମର ଯେଉଁ ଗରିବ ଲୋକ ଆମର ଯେଉଁ କଲେଜ ପଛପଟେ ଅଛନ୍ତି, ଯେଉଁ ଯାହାକୁ ସୁବିଧା ଦେବା ପାଇଁ, ଯାହାର ପଇସା ପତ୍ର ଅଭାବ ରହୁଛି, କିଏ ମେଡ଼ିକାଲ କେସ୍ ରହୁଛି, ତାଙ୍କୁ ଆମେ ସହଯୋଗ କରିବୁ।
ତ ଆଜି ଆପଣଙ୍କର ଯେତେ ୟଙ୍ଗ ମାସକୁ ଦେଖୁଛୁ, ଯେଉଁମାନେ ଆପଣଙ୍କୁ କୋଅପରେଟ୍ କରୁଛନ୍ତି, ତ ତାଙ୍କ ଭିତରେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁମାନଙ୍କୁ ଜାଣି ଦେବା ପାଇଁ ଚାହୁଁଛନ୍ତି ଏ ଶ୍ରେୟ ଯେ ଏମାନଙ୍କ ଦ୍ୱାରା ସବୁ କାମ ହେଇପାରୁଛି?
ଯିଏକି ଆମର ଅଛନ୍ତି ଆଶିଷ କୁମାର ରାମ, ଭବାନୀ, ଟଗୁଲୁ, ମଙ୍ଗୁଳୁ, ଗଡ଼, ଦିଲୁ, ଘୁଡ଼ରା, ସୁମି, ସିକୁଲୁ, ସିଟୁନୁ, ଜିତୁ, କାହ୍ନା, ଏମାନଙ୍କୁ ସବୁ ଦାୟିତ୍ୱ ଦେବା ପାଇଁ ଇଏ କରୁଛୁ।
ବହୁତ ଭଲ। ଆମେ ବର୍ତ୍ତମାନ ଆମ ସହିତ ଥିଲେ ଫ୍ରେଣ୍ଡସ୍ କ୍ଲବର ସଭାପତି ମିକୁଲ ଦାସ। ତାଙ୍କ ଭଲ ପାଇବା, ତାଙ୍କ ସମ୍ପର୍କକୁ ନେଇକି ଗୁଡ଼ାଏ ପିଲା ତାଙ୍କୁ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମରେ। ଆନନ୍ଦପୁରର ବହୁମୁଖୀ ଯୋଜନା ଉପରେ ସେ ମନ ଦେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେଲେ। ବର୍ତ୍ତମାନ ଆମେ ଆଗେଇ ନେବା ପରବର୍ତ୍ତୀ ପର୍ଯ୍ୟାୟକୁ।
କିଏ ବା ପଚାରେ ତା ବାପା ମାକୁ ସହରି।